ସଂଗ୍ରାମ ପବିତ୍ର ମୋହନ ପ୍ରଧାନ ସଂଗ୍ରାମ ଏ ମାଟିର ଗୌରବ ବଢ଼ାଇଛି। ମୁଁ ସେମାନଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶ ହେଉଛି ଅନୁଗୋଳର ସବୁଠାରୁ ବଡ଼ ପରିଚୟ। ଶିଳ୍ପ କ୍ଷେତ୍ରରେ ଅନୁଗୋଳ ଦେଶର ଏକ ଆଗୁଆ ଜିଲ୍ଲା। ଏଠାରେ ଅନେକ ବଡ଼ ବଡ଼ ଶିଳ୍ପ ରହିଛି। ନିଯୁକ୍ତିର ସୁଯୋଗ ବଢ଼ିଛି। ଇକୋନୋମିକ ଆକ୍ଟିଭିଟି ବଢ଼ିଛି। ଖୁସିର କଥା, ଆଜି ଅନୁଗୋଳରେ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏହା ଜିଲ୍ଲାରେ ବିକାଶ ଧାରାକୁ ଆହୁରି ମଜବୁତ କରିବ। ଅନୁଗୋଳ ଜିଲ୍ଲାରେ ଦୁଇଟି ବଡ଼ ପିଇବା ପାଣି ପ୍ରୋଜେକ୍ଟ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏଥିରେ 350 କୋଟି ଟଙ୍କା ଖର୍ଚ୍ଚ ହେବ। ଜିଲ୍ଲାର 48ଟି ପଞ୍ଚାୟତର ଲୋକମାନେ ଭଲ ପିଇବା ପାଣି ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଲକ୍ଷ ଲକ୍ଷ ଏହାର ସୁବିଧା ନେଉଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ମାଗଣା ଟ୍ରିଟମେଣ୍ଟ ପାଉଛନ୍ତି। ଓଡ଼ିଶା ସରକାର ସବୁ ଖର୍ଚ୍ଚ ଦେଉଛନ୍ତି।